ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନ ସହ ଭୋକାଲ ଫର୍ ଲୋକାଲର ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ନିଜସ୍ୱ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଉଚ୍ଚଶିକ୍ଷିତା ମହିଳା ରିତୁ ମହନ୍ତ। ଉପାନ୍ତ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ କର୍ମ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ପରିବେଶକୁ ପଲିଥିନ୍ ମୁକ୍ତ ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡାଙ୍ଗରିଗୁଡ଼ାଠାରେ ବାୟୋ ଡିଗ୍ରେଡେବୁଲ୍ କ୍ୟାରି ବ୍ୟାଗ୍ ଉତ୍ପାଦନ ୟୁନିଟ୍ ଆରମ୍ଭ କରିଛନ୍ତି ରିତୁ ମହନ୍ତ। କୃଷି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ମଧ୍ୟ ଚାକିରି ପଛରେ ନ ଦୌଡ଼ି ସେ ଏବେ ଗୋଟିଏ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ପ୍ଲାଷ୍ଟିକ୍ ମୁକ୍ତ କ୍ୟାରି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି। ଏହି କ୍ୟାରି ବ୍ୟାଗ୍ ପ୍ରସ୍ତୁତ ପାଇଁ କଞ୍ଚାମାଲ ମକା ଗୁଣ୍ଡ ବା ଷ୍ଟାର୍ବରୁ ପ୍ରସ୍ତୁତ। ଏହାକୁ ରିତୁ ଗୁଜରାଟରୁ ଆଣୁଛନ୍ତି। ଏହି କ୍ୟାରି ବ୍ୟାଗ୍ 0% ପ୍ଲାଷ୍ଟିକ୍ ଓ ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ। ଏହା ମାଟିରେ ପଡ଼ିଲେ 2ରୁ 3 ମାସ ମଧ୍ୟରେ ମିଶିଯାଏ ଓ ପାଣିରେ ପଡ଼ିଲେ ସଙ୍ଗେ ସଙ୍ଗେ ମିଳେଇଯାଏ। ଏହି ବ୍ୟାଗ୍କୁ ଗାଈ ଗୋରୁ କିମ୍ବା ଛେଳି ଖାଇଲେ ମଧ୍ୟ ତାଙ୍କ ଶରୀରକୁ କ୍ଷତି କରିବ ନାହିଁ ବୋଲି ରିତୁ ମହାନ୍ତ କହନ୍ତି।
ନର୍ମାଲ ପଲିଥିନ୍ ଅଛି, ମିନିମମ୍ 500 ଇୟର୍ସ ଲାଗେ ତାକୁ ମାଟିରେ ମିଶିବା ପାଇଁ। କିନ୍ତୁ ଆମର ଯେଉଁ ବ୍ୟାଗ୍ସ ଆମେ ବନଉଛୁ, ଯେଉଁଟାକି ଲିକ୍ୱିଡ଼ ବି କ୍ୟାରି କରିପାରିବ, ତାର ମାନେ ୱେଟ୍ ବି ସେ ହ୍ୟାଣ୍ଡେଲ୍ କରିପାରିବ, ଯେଉଁଟାକି 2ରୁ 3 ମନ୍ଥସ୍, ମ୍ୟାକ୍ସିମମ୍ 3 ମନ୍ଥସ୍ ଭିତରେ ସେଇଟା ମାଟିରେ ଡିଜଲ୍ଭ ହେଇଯାଏ। ଆମେ ନିଜେ ସ୍ୱାବଲମ୍ବିତ ହବୁ, ତା ସହିତ ଆମ ପରିବେଶର ବି ସୁରକ୍ଷା ଆମେ କରିପାରିବୁ।
2ରୁ 3 କ୍ୱିଣ୍ଟାଲ ଯାଏଁ କ୍ୟାରି ବ୍ୟାଗ୍ ଏଠାରେ ପ୍ରତିଦିନ ଉତ୍ପାଦନ ହେଉଛି। ବର୍ତ୍ତମାନ ଏହି ପ୍ଲାଣ୍ଟରେ ପାଉଚ୍ ଠାରୁ ଆରମ୍ଭ କରି 25 କେଜିଆ ବ୍ୟାଗ୍ ଉତ୍ପାଦନ କରାଯାଉଛି। ଉତ୍ପାଦିତ କ୍ୟାରି ବ୍ୟାଗ୍ ଜିଲ୍ଲାର ବ୍ୟବସାୟୀଙ୍କୁ ବରାଦ ଅନୁଯାୟୀ ଯୋଗାଇ ଦିଆଯାଉଛି। ଏହି ପ୍ଲାଣ୍ଟରେ 5 ଜଣ ମହିଳା କର୍ମଚାରୀଙ୍କ ସହ ମୋଟ 12 ଜଣ କର୍ମଚାରୀ ରହିଛନ୍ତି। ନିଜ ଘର ପାଖରେ ରୋଜଗାର ପାଇ କର୍ମଚାରୀମାନେ ବେଶ୍ ଖୁସି ଅଛନ୍ତି।
ହେଲେ ନିଜେ କିଛି କରିବା ପାଇଁ ଚାହୁଁଥିଲି, କୋଉଠି ହେଲେ କିଛି ଏଙ୍ଗେଜ ହେଇଥିବି, କାମ କରିବି ବୋଲିକିନା। ଏଠି ଆମେ 8 ଘଣ୍ଟା କାମ କରୁଛୁ, ଖୁସି ଖୁସିରେ ଏନ୍ଜୟ କରିକି ଥାଉଛୁ, ଖାଉଛୁ, ପିଉଛୁ, ନାସ୍ତା ଟିଫିନ ମିଶା ମିଳୁଛି। ଆମ ସାଲେରୀ 8000 ଟଙ୍କା ଦଉଛନ୍ତି। 8 ଘଣ୍ଟା ଏକା କାମ, ସକାଳ 9ଟାରୁ 5ଟା ଯାଏ ଆସୁଛୁ।
ମୋଟ 50 ଲକ୍ଷ ଟଙ୍କାରେ ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠା କରିଥିବା ଏହି ଶିଳ୍ପ ଯୋଗୁଁ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରୁଛନ୍ତି।